ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ଆମର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆମ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ଆଜି ଆମେ ବାହାରିଛୁ ମାନେ କେଉଁଠିକି? ପୁରୀ ଧାମ ବୁଲିବା ପାଇଁ, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଅତି ନିକଟରୁ ଦେଖିବା ପାଇଁ। ତ ଭିଡ଼ିଓଟି ବହୁତ ସ୍ପିରିଚୁଆଲ୍ ରହିବ, ଇଣ୍ଟରେଷ୍ଟିଂ ରହିବ। ଠାକୁରଙ୍କ ମହାପ୍ରଭୁଙ୍କ ନିକଟରୁ ମଧ୍ୟ ଆପଣମାନଙ୍କୁ ଆମେ ଦେଖେଇବୁ। ତ ଭିଡ଼ିଓକୁ ଶେଷ ବନିଅନ୍ତୁ, ଭିଡ଼ିଓଟା ମଜା ନିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଜ ମତାମତ ଦେବେ। ଆପଣମାନଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଭିଡ଼ିଓ କେମିତି ଲାଗିଲା? ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ଡେଫିନେଟଲି ସବସ୍କ୍ରାଇବ୍ କରି ତାହେଲେ ବେଲ୍ ଆଇକନ୍ଟିକୁ ଦାବି ଦେବେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଡୋରି ଲାଗିଗଲା ଫାଇନାଲି ଭାଇ, ଆସି ପହଞ୍ଚିଗଲୁ ପୁରୀ ଜଗନ୍ନାଥ ଧାମରେ। ତ ଆପଣମାନେ ଦେଖନ୍ତୁ, ଏଇଠି ଭାଇ ଆମେ ପହଞ୍ଚିଗଲୁ ଆସି ପୁରୀ ଜଗନ୍ନାଥ ଟେମ୍ପଲ୍ ପାଖରେ। ଜୟ ଜଗନ୍ନାଥ। ତ ଭାଇ, ଆରାଉଣ୍ଡରେ ଦେଖନ୍ତୁ କେତେ ଲୋକ ଆସିଛନ୍ତି। ତ ଆଜି ହେଉଛି ଆମର ଦେବସ୍ନାନ ପୂର୍ଣ୍ଣିମା। ଆମେ ଦେବସ୍ନାନ ପୂର୍ଣ୍ଣିମାର ଟୋଟାଲ ଉପରେ ଭିଡ଼ିଓ ଦେଖେଇବୁ, ଭିଡ଼ିଓ ମାଧ୍ୟମ ମାନେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇବୁ। ଖତରନାକ ଲୋକ ଭାଇ ଆସିଛନ୍ତି, ଏତେ ଗହଳି ଭାଇ ଆଜି। ତ ଏବେ ଆସନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। ଭିତରେ ତ ମୋବାଇଲ ଆମର ଏଣ୍ଟ୍ରି ନାହିଁ, ବାହାରେ ବାହାରେ କିଛି ଭିଡ଼ିଓ ବନେଇବା ଆଉ। କେତେ ଲୋକ ଆସିଛନ୍ତି ଖାଲି ଦେଖନ୍ତୁ ଆମର ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ। ଆଉ ଛତା ତ ଏପଟେ ଆଉ ଖତରନାକ ଖରା ହେଉଛି। ଏଇରେ କେତେ ଲୋକ। ଜୟ ଜଗନ୍ନାଥ। ଭାଇ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଠାକୁର ଆମର ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରୁଛନ୍ତି। ଭାଇ, କେତେ ଲୋକ ଖାଲି ଦେଖନ୍ତୁ। ଆରେ ବହୁତ ଲୋକ ଆସିଛନ୍ତି ଭାଇ। ଦେଖନ୍ତୁ କେତେ ମାନେ ଉପରେ କେତେ ଲୋକ ଦର୍ଶନ କରୁଛନ୍ତି ଠାକୁରଙ୍କୁ, ତାପରେ ତଳେ କେତେ ଲୋକ ଆପଣମାନେ ଦେଖନ୍ତୁ, ବହୁତ ଲୋକ ଆଜି ଆସିଛନ୍ତି ଭାଇ। ଜୟ ଜଗନ୍ନାଥ।
भगवान जी को मंगला आरती संपन्न होने की, राजभोग पूजा संपन्न होने तक श्रद्धालुओं को स्नान मंडप के नीचे होकर दर्शन करने का व्यवस्था किया गया है। राजभोग पूजा संपन्न होने के बाद भगवान जी को शाही दर्शन की होंगे। इसी दौरान लोग स्नान मंडप के ऊपर का दर्शन करने का सौभाग्य
बारिश, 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 बारिश।
ଦେବସ୍ନାନ ପୂର୍ଣ୍ଣିମାରେ ପୁରା ବଡ଼ଦାଣ୍ଡ ଉପରେ। ଆଉ ଦେଖା ହେଇଗଲା ଆମର ଗାଁର ମିକୁନ ଆଉ ଗୋଡ଼େଇ। ତ ମିକୁନକୁ ପୁରା ବନ୍ଧେ ଦେଖା ହେଇଗଲେ। ତ ବର୍ତ୍ତମାନ ଆମେ ଯାଉଛୁ, ଟିକେ ଦେଖିବୁ ଆପଣମାନଙ୍କୁ ରଥର କାମ କେତେ ବାଟ କ'ଣ ଗଲାଣି। ଆଗକୁ ତ ରଥଯାତ୍ରା ଆସୁଛି। ତ ଏବେ ଦେଖନ୍ତୁ ଭାଇ, ରଥଯାତ୍ରାଟା କ'ଣ କେତେ ବାଟ ଗଲାଣି ରଥ କାମ। ଲୋକ ତ ପ୍ରବଳ, ଯେତିକି ଯେମିତି ଦେଖାଯାଉଛି ଅଳ୍ପ ଟିକେ। ଆଉ ରଥ ଅଧା ଅଧି ପ୍ରାୟ ହେଇ ଆସିଲାଣି। ଆଉ ଆଗରେ ମଧ୍ୟ ଛାମୁଣ୍ଡିଆ ବନା ହେଇଛି, ସେଠି ମଧ୍ୟ ରଥ ତିଆରି ହେଉଛି। ଆଉ ଲୋକଙ୍କର କ୍ରେଜ୍ ଦେଖୁଛନ୍ତି ନା, ଦେବସ୍ନାନ ପୂର୍ଣ୍ଣିମା କେତେ ଲୋକ ଆସୁଛନ୍ତି ପୁରା ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆପଣମାନେ ମଧ୍ୟ ଯଦି ଆସୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଲୋକ ତ ଭାଇ ଅଲଗା ପ୍ରକାର ଆସୁଛନ୍ତି। ଆଉ ହାତୀ ବେଶ ମଧ୍ୟ ହବାର ଅଛି ଠାକୁରଙ୍କ, ସେଇଟା ମଧ୍ୟ ଦେଖେଇବେ ଆପଣମାନଙ୍କୁ। ତ ଭାଇ ଦେଖନ୍ତୁ, ରଥ କାମ କେତେ ଆଡ଼େ କ'ଣ ଗଲାଣି ଟିକେ ଦେଖିଦିଅନ୍ତୁ ଆପଣ। ଏଇଟା ଆଗରେ ଏଇଠି ଗୋଟେ ରଥ, ଏଇଟା ଗୋଟେ ରଥ ବନା ହେଉଛି। ତ ସେଠି ଆହୁରି ଗୋଟେ ରଥ ହେଇଛି। ତ ଆଗରେ ଆଉ ଜୁମ୍ କରାହେଇଯାଉଛି, ଟିକେ ଦେଖିଦିଅନ୍ତୁ। ତ ଆଗରେ ଦୁଇଟା ରଥ ବନା ହେଉଛି। ତ ଛାମୁଣ୍ଡିଆଟା ଟିକେ ମୁଁ ଦେଖେଇ ଦେଉଛି ପାଖକୁ ଯାଇକି। ମାନେ ଛାମୁଣ୍ଡିଆ ତଳେ ଆମର ଯେତେ ସବୁ କାରିଗର ମାନେ ରଥ ବନଉଛନ୍ତି। ତ ଏବେ ଟିକେ ପଳେଇବା ଟିକେ କାରିଗର ଟିକେ, ମାନେ ଛାମୁଣ୍ଡିଆ ଟିକେ। ତ ଭାଇ, ଏଇଠି ଆମର ସବୁ ରଥ ହେରିକା ବନା ହେଉଛି। ଦେଖନ୍ତୁ, ଏଇଠି ବନଉଛନ୍ତି ରଥ, ଆମର ସବୁ ଚାଲିଛି ରଥ ବନା ହେରିକା। ଆଉ ଏଇଠି ଗୋଟେ ସବୁ ତିଆରି ହେଉଛି, ଏଇଠି ରଥ ଫଥ କାମ ହେଉଛି। ଆଉ ତ ରହିଲା ଅଳ୍ପ ଦିନ, ଆଉ ଚାଲିବ ରଥଯାତ୍ରା, ପୁଣି ଏନ୍ଜୟ କରାହବ ଠାକୁରଙ୍କ ପାଖକୁ ଆସା ହେଇକି ଆଧ୍ୟାତ୍ମିକ ଉପରେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ, ଠାକୁରଙ୍କ ଆଧ୍ୟାତ୍ମିକତାରେ ଆସନ୍ତୁ। ଆଜି ଭାଇ ଆମର ରହୁଛି କ'ଣ ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମାରେ ଭାଇ ବହୁତ ମାନେ ଜୋରରେ ଲହଡ଼ି ଉଠୁଛି। ଦେଖନ୍ତୁ ଆପଣମାନେ, ମାନେ କେତେ ଜୋରେ ବା ଲହଡ଼ି ଉଠୁଛି। ଭାଇ, କେତେ ଟୁରିଷ୍ଟ, କେତେ ଲୋକ ଖାଲି ଆସୁଛନ୍ତି ଆପଣମାନେ ଦେଖନ୍ତୁ। ତ ଭାଇ, ଏକର ସାଇଡ଼୍ ଲମ୍ବିଛି ପୁରା ସେଇଆଡ଼େ। ଆଉ ଆମର ଏକର ସାଇଡ଼୍ ଭାଇ ଦେଖନ୍ତୁ, ପୁରା କେତେ ଲୋକ ଆଜି ଆସିଛନ୍ତି ଦେବସ୍ନାନ ପୂର୍ଣ୍ଣିମାରେ ପୁରୀ ଧାମ ବୁଲିବା ପାଇଁ। ଖତରନାକ ଲୋକ ଆସିଛନ୍ତି। କେତେ ଲୋକ ଖାଲି ଭାଇ ଗାଧଉଛନ୍ତି ଆପଣମାନେ ଦେଖନ୍ତୁ। ଭାଇରେ, ପୁରା ବିୟୁଟି, ପୁରା ମସ୍ତ ହେଇଛି ଆଉ ମୋର ବ୍ୟୁଟିଫୁଲ୍ ଲାଗୁଛି। ଓ, ପୁରା ଜବରଦସ୍ତ ଭିଉ ଅଛି। କେତେ କେତେ ଲହଡ଼ି ଖାଲି ଆସୁଛି ଦେଖନ୍ତୁ। ପୂର୍ଣ୍ଣିମା ଲାଗି ସମୁଦ୍ର ପୁରା ଅଶାନ୍ତ ହୋଇ ଚାଲିଛି, ପୁରା ଉଚ୍ଚ ଲହଡ଼ି ଉଠୁଛି ଆଉ ଲୋକମାନେ ପୁରା ଏନ୍ଜୟମେଣ୍ଟ କରୁଛନ୍ତି। ଭାଇ ଦେଖନ୍ତୁ, କେତେ ଉଚ୍ଚରେ ପୁରା ଲହଡ଼ି ଉଠୁଛି। ମୁଁ ତ ପୁରା ଓଦା ହେଇସାରିଲିଣି। ତ ଭାଇ ଦେଖନ୍ତୁ, କେତେ ଉଚ୍ଚରେ ପୁରା ଲହଡ଼ି ଉଠୁଛି, ପୁରା ଖତରନାକ ଲହଡ଼ି ଉଠୁଛି ଭାଇ। ଏଇ କର ସାଇଡ଼ଟା ଭାଇ ଦେଖନ୍ତୁ, କେତେ ଉଚ୍ଚ ଲହଡ଼ି ଉଠୁଛି। ଏକରେ ଲୋକ ପୁରା ଭାଇ ଲହଡ଼ି ଅଲଗା ପ୍ରକାର ଭାଙ୍ଗୁଛନ୍ତି। ତ ଭାଇ ଦେଖନ୍ତୁ, ଭିଉଟା ପୁରା ମେଘୁଆ ମେଘୁଆ ପାଗ ଆଉ ପୁରା ଅଲଗା ପ୍ରକାର ଭାଇ ଭିଉ ଅଛି। ଲହଡ଼ିଟା ପୁରା ଆଜି ଭାଇ ଏକ ନମ୍ବର ପୁରା ଲହଡ଼ି ଉଠୁଛି। ଲୋକ ପୁରା ଫଟୋ ଫଟୋ ଖିଚିବାରେ ବ୍ୟସ୍ତ, ତ ଆମେ ପୁରା ଭ୍ଲଗ୍ କରିବାରେ ବ୍ୟସ୍ତ। ସେଠି ଗୋଟେ ଭିଡ଼ିଓ ବନଉଥିଲି, ସେଠି ଜଣେ ବେଙ୍ଗଲ ଲୋକ କହିଲେ ଅଲ୍ the best, ଆଉ ତାଙ୍କ ମାନେ ଭିଡ଼ିଓ କରିଦେଲି ଯେ ଏବାର କିଛି ଖୁସି ଅଛି। ଆଉ ଆଜି ଟିକେ ଭଲ ଲାଗୁଛି, କାହିଁକି କହିଲେ ପାଗଟା ପୁରା କୋହଲିଆ ଅଛି ଆଉ ତା ସହିତ ଉଚ୍ଚ ଲହଡ଼ି ଉଠୁଛି, ଲୋକମାନେ ପୁରା ଏନ୍ଜୟ କରି ଗାଧଉଛନ୍ତି। ୟାର ମଜାଟା ନିହାତି ଅଲଗା ପ୍ରକାର। ତ ଆପଣମାନଙ୍କୁ ମଧ୍ୟ ଭିଡ଼ିଓଟି କେମିତି ଲାଗୁଛି ତ କମେଣ୍ଟ ସେକ୍ସନ ନିଶ୍ଚୟ ମତାମତ ଦେବେ। ଅଲଗା ପ୍ରକାର ପୁରା ମଜାମସ୍ତି କରାହେଉଛି ଆଜି, ମସ୍ତି ଅଲଗା ପ୍ରକାର। ଲହଡ଼ି କେତେ ବାଟ ଉଠୁଛି ମାନେ ଭାଇ ଦେଖନ୍ତୁ, ଲହଡ଼ିଟା କୋଉଠି ଆସୁଛି ଦେଖନ୍ତୁ ଭାଇ, ଦେଖନ୍ତୁ କେତେ ବାଟ ପୁରା ଉଠିକି ଆସୁଛି, ପୁରା ଉପରେ ପାଣି ଭାଇ ପୁରା ଆସୁଛି ଆରି। ଆଜି ପୁରା ଭାଇ ସମୁଦ୍ର ଅଲଗା ପ୍ରକାର ଅଶାନ୍ତ ହେଇକି ଅଛି। ଲହଡ଼ି ପୁରା ଅଲଗା ପ୍ରକାର ହେଉଛି ଭାଇ, ଜନ୍ନତ ଲାଗୁଛି ଲହଡ଼ି ଦୃଶ୍ୟଟା ଦେଖିବାକୁ, ଏଟା ଜନ୍ନତ। ଟାଇମ୍ ଯେତେ ଅଧିକ ହେଉଛି, ମାନେ ଦେଖନ୍ତୁ କୋଉ ଯାଏ ପାଣି ଯାଉଥିଲା, ଲୋକମାନେ ସବୁ କୋଉଠି ବସିଛନ୍ତି, ପାଣି କିନ୍ତୁ ଆଉ ଆସୁନି, ପାଣି ପୁରା ଦୂରକୁ ପଳେଇଲାଣି। ତ ଲୋକମାନେ ପୁରା ଦେଖନ୍ତୁ କେତେ ଦୂରରେ ଯାଇକି ଲହଡ଼ି ଭାଙ୍ଗୁଛନ୍ତି। ତ ଏମାନେ ସବୁ ଏ ପାଖରେ ଶୋଇଛନ୍ତି। ପାଖରେ ଶୋଇଲେ କ'ଣ, ପାଣି ତ ଟିକେ ଆସୁନି। ତ ସେଇ ଭାଇ ଦୂରକୁ ଦେଖନ୍ତୁ ଭାଇ, କେତେ ଲୋକ ଗାଧଉଛନ୍ତି। ପଇସାଟା ସବୁ ଶୋଇଛନ୍ତି ତ ଆଉ ପୁରା ଶୟନରେ ଅଛନ୍ତି ସବୁ ଲୋକମାନେ କରେ। ଆଉ ଏକର ସାଇଡ଼୍ରେ ପୁରା ଏନ୍ଜୟମେଣ୍ଟ କରୁଛନ୍ତି ଜାଣିକି, ଆଉ ପୁରା ଅଲଗା ପ୍ରକାର ଏନ୍ଜୟ ହେଉଛି। ଆଉ ତ ଭାଇ ହେଲମେଟ୍ ଧରିକି ବୁଲୁଛି, ଆଉ କ'ଣ କରିବା, ଗାଧେଇ ବି ହେଉନି, କିଛି ବି କରି ହେଉନି। ଆରେ ଟିକେ ଦେଖିକି ସେ ମାନିବାର ନାହିଁ, ସେଟା ଡେଆଁ ଚାଲିଛି, ମୋ ଉପରେ ପାଣି ପଡୁଛି, ସେ ଡେଉଁଛି। ତ ଭାଇ ଦେଖନ୍ତୁ କିରେଟା ଲହଡ଼ି ଆଇଲା ରେ, ଆଇଲା ରେ, ଓଦା ହେଲି ରେ ଭାଇରେ।
ଖତରନାକ ଲହଡ଼ି। ଏଇଥର ପାଖକୁ ଆଇଛି ଏଇ ଲହଡ଼ିଟା। ଦେଖନ୍ତୁ ଆରାଉଣ୍ଡରେ ଖାଲି କେତେ ଲୋକ ଭାଇ। ଦେଖନ୍ତୁ, ଆରାଉଣ୍ଡରେ ବହୁତ ଲୋକ ଭାଇ ଲହଡ଼ି ଭାଙ୍ଗୁଛନ୍ତି। ଆମର ଭାଇ ଯଦି ଭାଙ୍ଗିବାର ମନ ଅଛି, କିନ୍ତୁ ଭାଙ୍ଗି ହଉନି। ହେଲମେଟ୍ ଫେଲମେଟ୍ ସବୁ ପାଖରେ ଅଛି ତ କୋଉଠି ପୁଣି କହିକି ଭାଙ୍ଗା ଭାଙ୍ଗି କରିବା। ତ ଭାଇ ଦେଖନ୍ତୁ କି ଲହଡ଼ି କିଲେଟରେ ଆସୁଛି ଭାଇ। ଦେଖନ୍ତୁ, ପୁରା ଛୁଆ ଭାଙ୍ଗୁଛନ୍ତି, ପୁରା ଅଲଗା ପ୍ରକାର ଏନ୍ଜୟମେଣ୍ଟ, ପୁରା ଅଲଗା ପ୍ରକାର ମଜା ନେଇକି ଭାଙ୍ଗୁଛନ୍ତି। ତା କେତେଟା ପୋତି ହେଇଗଲେଣି ବାଲି ଭିତରେ ବୋଧେ ଏଠି। ଏ ଭାଇରେ ଆଇଲାରେ ଆଇଲାରେ ମାହାଲ। ଇଏ ସବୁ ଏଠି ଗ୍ରୁପ୍ ହେଇକି ବସିଛନ୍ତି। ଦେଖନ୍ତୁ, ଏ ସବୁ ଗ୍ରୁପ୍ ବାଲା ଗ୍ରୁପ୍ ହେଇକି ବସିଛନ୍ତି। ପାଣି ତାଙ୍କ ଆଡ଼େ ଟୋଟାଲି ଯାଉନି। ପାଣି ତ ସବୁ ଇଆଡ଼େ ଆଡ଼େ ଯାଉଛି ନା, ଇଆଡ଼େ ଗଲେ କିଏ ପାଖରେ ଟିକେ ପାଣି ଭାଙ୍ଗିବ। ପଛକୁ ପାଣି ଆସିବା ନା କିଏ ପଛକୁ ସିନା ପାଣି ଆସିଲେ ଭାଙ୍ଗି, ପାଣି ତ ଆସୁନି। ଆଉ ସବୁ ଦେଖନ୍ତୁ ଆଗରେ କେମିତି ଭାଙ୍ଗୁଛନ୍ତି। ଯେତେ ଅଧିକ ଅଧିକ ହେଉଛି, ଟୁରିଷ୍ଟମାନଙ୍କ ସଂଖ୍ୟା ମଧ୍ୟ ସେତେ ଅଧିକ ଅଧିକ ହେଉଛି। ପୁରା ଅଲଗା ପ୍ରକାର ଭାଇ ମଜା ନେଉଛନ୍ତି। ତ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଏଣ୍ଡ କରିବା, ରୁମ୍କୁ ବାହାରିବା। ଆଶା କରେ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଥିବ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଯେଉଁ ମତାମତ ଦେବେ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଘଣ୍ଟିକୁ ଚାପି ଦେବେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଭିଡ଼ିଓ ଆଜି ବର୍ତ୍ତମାନ ଭିଡ଼ିଓଟିକୁ ଏଣ୍ଡ କରିବା। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।